ପେଣ୍ଠପଡା ପଞ୍ଚାୟତ ଗୋପାଳପୁରପାଟଣା ପ୍ରଫୁଲ କୁମାର ପଣ୍ଡାଙ୍କର କରୁଣ କାହାଣୀ। ସରକାରଙ୍କ ଯୋଜନାରୁ ବାଦ୍ ପଡ଼ିଛନ୍ତି ପ୍ରଫୁଲ। ଗତ ଫନିକୁ ଆଜକୁ ପ୍ରାୟ ୧୮ ମାସ ବିତିଯାଇଥିଲେ ମଧ୍ୟ ପାଇପାରିନାହାନ୍ତି ସରକାରୀ ସହାୟକ। ଏପଟେ ପରିବାର କହିଲେ ତିନିଜଣ। ପ୍ରଫୁଲ ପରର ମୂଳ ମଜୁରୀ ଲାଗି ଯାହା ରୋଜଗାର କରି ଆଣନ୍ତି, ପରିବାରର ଭରଣ ପୋଷଣ କରିବା କଷ୍ଟଦାୟକ ହୁଏ। ବାଧ୍ୟହୋଇ ଦୁଇ ଝିଅ ବାସଗୃହ ନଥିବା ଯୋଗୁଁ ମାମୁଁଘରେ ରହି ପାଠ ପଢୁଛନ୍ତି ପ୍ରଫୁଲଙ୍କ ଦୁଇ ଝିଅ।
ଫନିରେ ଆପଣଙ୍କ ଘରଟା ଭାଙ୍ଗି ଯାଇଥିଲା ପରା ନା?
ଏପଟେ ସମୟ ଗଡ଼ି ଚାଲିଛି ସହିତ ବାର୍ଦ୍ଧକ୍ୟ ମଧ୍ୟ ଗ୍ରାସ କରିବାରେ ଚାଲିଛି।
ସରକାରୀ ସାହାଯ୍ୟ ବି ପାଇନାହାନ୍ତି?
ଯେତେ ଗୁହାରି କଲେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତାଟିଏ ମିଳିପାରୁନାହିଁ। ଏପଟେ ପୁଣି ବିଜୁଳିର ବ୍ୟବସ୍ଥା ନଥିବା ଯୋଗୁଁ ଅନ୍ଧାର ଘରକୁ ଯିବା ପାଇଁ ଭୟ ଲାଗୁଛି। ବାଧ୍ୟହୋଇ ସେ ଶୋଉଛନ୍ତି ଗ୍ରାମର କ୍ଲବ ଘରେ। ଗ୍ରାମର ଲୋକମାନେ ଯାହା ଦେଲେ ଖାଇ ଜୀବନ ସହ ସଂଗ୍ରାମ କରି ବଞ୍ଚି ରହୁଛନ୍ତି ପ୍ରଫୁଲ। ପ୍ରଫୁଲଙ୍କ ଠାରୁ ଲିଖିତ ଦରଖାସ୍ତଟିଏ ପାଇ ସେଠାରେ ଭାରତୀୟ ଆଜାଦ ମଞ୍ଚର ସଦସ୍ୟ ଓ ସଦସ୍ୟାମାନେ ପହଞ୍ଚିବା ସହିତ ଘଟଣା ଉପରେ ତୀକ୍ଷ୍ଣ ନଜର ଦେଇଥିଲେ ଏବଂ କିଛି ଗ୍ରାମସେବୀଙ୍କ ଦସ୍ତଖତ ମଧ୍ୟ ଦେଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପ୍ରଫୁଲ୍ଲ ଏବଂ ତାଙ୍କର ପଡ଼ୋଶୀମାନେ।
ଫନିରେ ଆପଣଙ୍କ ଘରଟା ଭାଙ୍ଗି ଯାଇଥିଲା ପରା ନା?
ପ୍ରଫୁଲ୍ଲ ପଣ୍ଡା।
କେଉଁ ଗାଁ ଯାଉଛି? ଗାଁ ନାଁଟା?
ପାଟଣା।
ପଞ୍ଚାୟତ ଆପଣଙ୍କର?
ପେଣ୍ଠପଡ଼ା।
ବ୍ଲକ?
ସତ୍ୟବାଦୀ।
ଜିଲ୍ଲା?
ପୁରୀ।
କ'ଣ ଆମ କାହିଁ ଡାକିଲେ ଆପଣ? ଅସୁବିଧା କ'ଣ ଅଛି?
ଦେଖନ୍ତୁ, ଫନିରେ ମୋର ଘର ଭାଙ୍ଗି ଯାଇଛି। କେହି କିଛି ମୋତେ ଇଏ କରୁନାହାନ୍ତି। ସାପ ବେଙ୍ଗ ରହୁଛନ୍ତି। ମୁଁ ସେଇଥିରେ ରୋଷେଇ କରୁଛି। ଏଠି କ୍ଲବରେ ଶୋଉଛି।
ଶୋଉଛନ୍ତି କେଉଁଠି? ରୋଷେଇ?
କ୍ଲବ ଘରେ।
ରୋଷେଇ କେଉଁଠି କରୁଛନ୍ତି? ନାଁଟା?
ହରେକୃଷ୍ଣ ଦାସ।
ଏ କେଉଁ ଗାଁ ଯାଉଛି ଏଇଟା?
ଏଇଟା ଗୋପାଳପୁରପାଟଣା ଆଜ୍ଞା।
ଆପଣ ସେ ମୋ ସାଙ୍ଗର କ'ଣ ହେବେ? ଭାଇନାଙ୍କର କ'ଣ ହେବେ?
ହଁ, ଗାଁ ବାଲା ବି।
ପଡ଼ୋଶୀ?
ହଁ, ପଡ଼ୋଶୀ ଆଉ।
କ'ଣ ଆପଣ କିଛି ଆମକୁ ଡାକିଥିଲେ, ଘର ନାହିଁ ଏମିତି ଅସୁବିଧା ଡାକିଥିଲେ, କ'ଣ ସତ୍ୟ? ସତ୍ୟ କ'ଣ?
ଆଜ୍ଞା, ତା ଘର ଦ୍ୱାର ବାତ୍ୟାରେ ଭାଙ୍ଗି ଯାଇଛି।
ଆଜ୍ଞା।
ତାପରେ ତା ସ୍ତ୍ରୀ ଗାଡ଼ିରେ କଟିଯାଇଛି, ଗୋଟେ କ୍ୟାନ୍ସରରେ ମରିଯାଇଛି। ଗୋଟେ ବାହାରିଲା, କ୍ୟାନ୍ସରରେ ମରିଗଲା। ତାପରେ ଆଉ ଗୋଟେ ବାହାରିଲା, ଗାଡ଼ିରେ କଟିଗଲା ଆଜ୍ଞା। ସେ ଭାରି ଅଭାବରେ ଚଳେ। ବର୍ତ୍ତମାନ ତା ଘର ଦ୍ୱାର ଭାଙ୍ଗି ଯାଇଛି ବାତ୍ୟାଠୁ, ତା ଘର ଦ୍ୱାର ହେଇପାରୁନି।
ମୋଟାମୋଟି ଗଲେ।
ମୁଁ ଭାରତୀୟ ଆଜାଦ ମଞ୍ଚରୁ ଆସିଛି। ମଉସା ଆମକୁ ଏକ ଦରଖାସ୍ତ ଦେଇଥିଲେ, ଯେଉଁ ଦରଖାସ୍ତ ସାହାଯ୍ୟରେ କି ଆମେ ଆସିକି ତାଙ୍କ ଘର ଦେଖିଥିଲୁ। ତାଙ୍କ ଘର ଫନି ବାତ୍ୟାରେ ଭାଙ୍ଗି ଯାଇଛି। ଯେହେତୁ ସେ ତାଙ୍କ ଗାଁ ଗ୍ରାମରେ ଥିବା ଏକ କ୍ଲବ୍ ଘରେ ଶୋଉଛନ୍ତି, ତାପରେ ଦିନେ ଖାଇଲେ 2 ଦିନ ଉପାସ ରହୁଛନ୍ତି, ସରକାରୀ ସହାୟତାରୁ ସମ୍ପୂର୍ଣ୍ଣ ଭାବେ ବିଚ୍ୟୁତ ଅଛନ୍ତି। ସେଥିପାଇଁ ମୁଁ ବ୍ଲକ ପ୍ରଶାସନ ଓ ସରକାରଙ୍କୁ ଅନୁରୋଧ କରୁଛି ଆମ ସଂଗଠନ ଜରିଆରେ କି ତାଙ୍କୁ କିଛି ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ଭତ୍ତା ଓ ଘର ଖଣ୍ଡେ ଯୋଗାଇ ଦେବେ।
ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ପୁରୀରୁ ଉତ୍କଳ।